ବାଲେଶ୍ୱରରେ ଅବକାରୀ ବିଭାଗର ଧରପଗଡ଼, ଗୁଟଖା ଏବଂ ପାନ ମସଲା ବିକ୍ରି କରୁଥିବା ଦୋକାନ ଉପରେ ଚଢ଼ାଉ। ବାଲେଶ୍ୱର ଜିଲ୍ଲା ଅବକାରୀ ବିଭାଗ ଏବଂ ବାଲେଶ୍ୱର ରେଞ୍ଜର ଇନ୍ସପେକ୍ଟର ଲିସା ମଲ୍ଲିକଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। ଖଇରା ବଜାରରେ ଗୁଟଖା ଏବଂ ପାନ ମସଲା ବିକ୍ରି କରୁଥିବା ଅନେକ ଦୋକାନୀଙ୍କଠାରୁ ଜରିମାନା ଆଦାୟ ହୋଇଛି। ଆଜି 15ରୁ ଅଧିକ ଦୋକାନରେ ଚଢ଼ାଉ କରାଯାଇଥିଲା ଏବଂ ଆଗକୁ ଆହୁରି ଚଢ଼ାଉକୁ ଜୋରଦାର କରାଯିବ ବୋଲି ଚେତାବନୀ ବି ଦିଆଯାଇଛି।
ଆମେ ଚେକ୍ କରୁଛୁ ଯେମିତି ଆଡ଼ଭର୍ଟାଇଜ୍ ନ କରନ୍ତୁ। ଯଦି ସିଗାରେଟ୍ କି ଟବାକୋ କଣ୍ଟେନିଂ ମେଟେରିଆଲ ଯାହା ବି ରହୁଛି, ସେ ନିକୋଟିନ୍ ଯେଉଁଥିରେ ରହୁଛି, ସେ ଜିନିଷକୁ ସେମାନେ ଡିସପ୍ଲେ କରିବେନି, ଭିତରେ ରଖିବେ।
କ'ଣ କ'ଣ ଜିନିଷ?
ଆଉ 18 ବର୍ଷ ତଳ ପିଲାଙ୍କୁ ଯେମିତି ସେଲ୍ କରୁନଥିବେ। ଆଉ ଆମେ ଦେଖୁଛୁ ଯେଉଁମାନେ ଏଜୁକେସନାଲ୍ ଇନଷ୍ଟିଟ୍ୟୁଟ୍, ତାଙ୍କ ପାଖରେ 100 ମିଟର ଭିତରେ ଯେମିତି ତାଙ୍କ ଦୋକାନ ନଥିବ। ଆମର ମିନିମମ୍ ଫାଇନ୍ ରହୁଛି 200। ତ ଆମେ ଦେଖୁଛୁ ଯଦି ସେମାନେ ଆମକୁ ନଦେଲେ ଆମେ ତାଙ୍କର ସିଜ୍ ବି କରିବୁ, ସେଟା ବି ଆମର ପାୱାର ଅଛି।